ମୋର ତ ଇଚ୍ଛା ଯେ 100% ଭୋଟିଂ ହଉ। ଆଜି ପ୍ରଭୁଙ୍କ ଆଶୀର୍ବାଦରେ ଆଜି ଖରା ମଧ୍ୟ ହଉନାହିଁ, ତେଣୁ ଗୋଟେ ସୁଯୋଗ ଯେ ଭଲ ଭାବରେ କଷ୍ଟ ନ ପାଇକି ଆସିକି ନିଜ ମତ ସାବ୍ୟସ୍ତ କରିବାରେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଆସିକି ଆପଣଙ୍କ ମତ ଦିଅନ୍ତୁ। ଆମେ ଆମ ନିଷ୍ପତ୍ତି, ଆମ ଭବିଷ୍ୟତ ପାଇଁ ଆମେ ଆମ ନିଷ୍ପତ୍ତି ନିଜେ ନେବା। ଆମେ ଯଦି ଭୋଟଟି ନଦେବା, ତାହେଲେ ଆଗାମୀ ଦିନରେ ବି ଯେଉଁ ସରକାର ବି ଆସୁ, ଆମେ ତାଙ୍କୁ ପ୍ରଶ୍ନପଚାରିବାର ସୁଯୋଗ ମଧ୍ୟ ହରାଇଦେବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଆସିକି ନିଜର ମତ ସାବ୍ୟସ୍ତ କରନ୍ତୁ ଏବଂ ଭୋଟଟି ଦିଅନ୍ତୁ।
ଆପଣ ଏତେଟା ବୁଥ୍ ବୁଲିଲେଣି, ଆ ଭିତରେ କ'ଣ ଦେଖୁଛନ୍ତି, କେମିତି ଭାବରେ ଠିକଠାକ ଚାଲିଛି ନା କୋଉଠି କିଛି ସମସ୍ୟା ଅନୁଭବ କରୁଛନ୍ତି? ଆଉ ସବୁଠାରୁ ବଡ଼ କଥା ହେଲା କି ସ୍ୱଚ୍ଛତା ମେଣ୍ଟେନ୍ ହେଉଛି କି ନାହିଁ ନା ତା ନାହିଁ?
ନାଇଁ, ଠିକଠାକ ଅଛି ସବୁଆଡ଼େ। କିଛି ଜାଗାରେ ଟିକେ ଇଭିଏମ୍ ମେସିନ୍ର ସମସ୍ୟା ମଧ୍ୟ ରହୁଛି। ଗୋଟେ ଜାଗାରେ ବାଲିସାହି ପଞ୍ଚାୟତରେ ଆମର ରୁଦ୍ରପୁରରେ 2 ଘଣ୍ଟା ହେଲା ଗୋଟେ ବିଧାନସଭାର ଇଭିଏମ୍ ମେସିନ୍ଟା ଖରାପ ହେଇଛି। ମୁଁ ବିଡ଼ିଓଙ୍କ ସାଙ୍ଗରେ ବି କଥା ହେଲିଣି ତାକୁ ଚେଞ୍ଜ କରିବାକୁ ଏବଂ ସମୟ ବିଳମ୍ବ ହେଉଛି, ସେଇଟା ହେଉଛି ଗୋଟେ ଅସୁବିଧା। କିନ୍ତୁ ତାଙ୍କୁ ଅନୁରୋଧ କରାଯାଇଛି, ତା ନିୟମ ବି ଅଛି, ଯେତେ ସମୟ ଏଠି ବିଳମ୍ବ ହେବ ସେତେ ସମୟ ସେମାନେ ଏକ୍ସଟେନସନ୍ ମଧ୍ୟ ଦେବେ। ତେଣୁ ମୁଁ ଏଇଭଳିଆ କିଛି ସମସ୍ୟା ରହିଛି ଇଭିଏମ୍ ମେସିନ୍ର। ଆଉ ଯାହା ହଉ ଖରା ଆଜି ନାହିଁ, ଖରା ହେଲେ ଟିକେ ଅସୁବିଧା ହେଇଥାନ୍ତା, ସେ ଗୋଟେ ପ୍ରକାରରେ ଭଲ ହେଇଛି।
ଗତ ନିର୍ବାଚନ ଖାସ କରି ଥାର୍ଡ ଫେଜ୍ରେ ଆମେ ଦେଖିଲୁ ବହୁତ ବିଳମ୍ବ ହେଇଥିଲା ନିର୍ବାଚନ ପ୍ରକ୍ରିୟା। ଧରକର ଅର୍ଥାତ୍ ଯେଉଁ ଲୋକ ଯାଉଥିଲେ 10ରୁ 15 ମିନିଟ୍ ଲାଗୁଥିଲା କି ବୁଥ୍ ଭିତରେ ରହୁଥିଲେ, ଯେଉଁଥିପାଇଁ କି ରାତି 8ଟା 9ଟା ପର୍ଯ୍ୟନ୍ତ ମାନେ ଭୋଟିଂ ହେଇଥିଲା। ତ ଏଥର ଆପଣ ଅପିଲ କରିବେ କି କେମିତି ଭାବରେ ଆଉ ଟିକେ ସ୍ମୁଥ୍ ହଉ, ଲୋକ ଆଉ ଟିକେ ସହଜରେ ଦେଇପାରନ୍ତୁ, ଲମ୍ବା ଲାଇନ୍ରେ ହେବାକୁ ନ ପଡୁ?
ଦେଖନ୍ତୁ, ସ୍ମୁଥ ତ ହେବା ଉଚିତ, କିନ୍ତୁ ଏଇ ଯେଉଁ ବିଳମ୍ବଟା କରାଯାଏ, ଏଇଟା କିଛି ଲୋକ ସେ ବିଳମ୍ବଟାକୁ କରନ୍ତି, ଇଚ୍ଛାକୃତ ଭାବେ ଏଗୁଡ଼ା କରାଯାଏ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଗୋଟେ ଫେୟାର ଆଣ୍ଡ ସ୍କୋୟାର ଇଲେକ୍ସନ ହଉ, ଗୋଟେ ସ୍ୱଚ୍ଛ ଇଲେକ୍ସନ ହଉ। ତେଣୁ ସେଥିପାଇଁ ଯେଉଁମାନେ ବି ଭିତରେ ବସିଛନ୍ତି ତାଙ୍କ ସହଯୋଗ ଦରକାର ଏବଂ ଯେଉଁମାନେ ବାହାରେ ଭୋଟ୍ ଦେବା ପାଇଁ ବି ଛିଡ଼ା ହେଇଛନ୍ତି ସେ ତାଙ୍କର ମଧ୍ୟ ଦାୟିତ୍ୱ, ସେମାନେ ମଧ୍ୟ ମୁହଁ ଖୋଲି କହିବା ଦରକାର ଯେ ଡେରି ନ କରିକି ଜଲ୍ଦି ଜଲ୍ଦି ଭୋଟିଂ ପ୍ରୋସେସଟାକୁ ଆଗକୁ ନିଅନ୍ତୁ।
ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ଭୋଟରଙ୍କୁ କେମିତି ଭାବରେ କ୍ୟାପଚର କରାଯିବ ସେ ପ୍ରୟାସ ମଧ୍ୟ ଜାରି ରହିଥାଏ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ। ତେଣୁକରି ତାକୁ କେମିତି ଭାବରେ କଣ୍ଟ୍ରୋଲ କରିବା ଇଏ ମଧ୍ୟ ଆପଣଙ୍କ ଲାଷ୍ଟ ମାନେ କହିପାରିବା ପ୍ରୟାସ ରହିବ କି ବୁଥ୍ ପର୍ଯ୍ୟନ୍ତ ମାଇଣ୍ଡ ସେଟ୍ କରିକି ଲୋକ ଯାଆନ୍ତୁ ଆଉ ଯାହାକୁ ବି ଇଚ୍ଛା କରୁଛନ୍ତି ତାକୁ ହିଁ ଭୋଟ ଦିଅନ୍ତୁ। ତ ତାକୁ ପ୍ରଭାବିତ କରିବା ଲାଗି ବି ମଧ୍ୟ ଅନେକ ପ୍ରୟାସ କରାଯାଇଥାଏ, ତାକୁ ନେଇ କ'ଣ?
ହଁ, ବିଭିନ୍ନ ଭାବରେ ଅନୈତିକ ଭାବରେ ବି ପ୍ରୟାସ କରାଯାଇଥାଏ। ତେଣୁ ଏଇଟା ଗୋଟେ ପ୍ରୟାସ ସବୁ ମାନେ ରାଜନୈତିକ ଦଳମାନେ କରିଥାନ୍ତି, କିନ୍ତୁ ମୁଁ ଭାବୁଛି ଏଇଥରକ ଲୋକ ମନ ବଳେଇ ସାରିଲେଣି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇଭଳିଆ କୌଣସି ପ୍ରକାରର ପ୍ରଲୋଭନ ବା ପ୍ରେସରରେ ନ ଆସିକି ଆପଣମାନେ ଆପଣଙ୍କ ନିଜ ମତ ରଖନ୍ତୁ, ନିଜ ଭବିଷ୍ୟତ ପାଇଁ ଯେଉଁଟା ଠିକ୍ ହେବ, ଆଗାମୀ ଦିନ ପାଇଁ ଯେଉଁଟା ଠିକ୍ ହେବ ସେଇଟା ହିଁ କରନ୍ତୁ।
ଶେଷ ପ୍ରତିକ୍ରିୟା ନେବି ଅରିନ୍ଦମ ରୟ କେତେ ଆତ୍ମବିଶ୍ୱାସ ସହିତ ରହିଛନ୍ତି ପରିଶ୍ରମ କରିବା ପରେ ଏବେ ଯେତେବେଳେ ଭୋଟରଙ୍କ ହାତରେ ସବୁକିଛି ବିଶ୍ୱାସ କେତେ ରହିଛି?
ଦେଖନ୍ତୁ, ଯେତେବେଳେ ଆମେ ମଇଦାନକୁ ଓହ୍ଲେଇଛୁ, ଗୋଟେ ଦାୟିତ୍ୱ ନେଇଛୁ, କାନ୍ଧେଇଛୁ ଗୋଟେ ଅଞ୍ଚଳର, ନିହାତି ଭାବରେ ବହୁତ ବିଶ୍ୱାସ ମଧ୍ୟ ରହିଛି ମନ ଭିତରେ ଯେ ନିଶ୍ଚିତ ଭାବରେ ମୋର ଯେଉଁ ଅନେଷ୍ଟି ଅଛି, ମୋର ଯେଉଁ ସ୍ୱଚ୍ଛତା ଅଛି, ସେଇଟା ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚିବ। ଆଉ ସେଇ ବିଶ୍ୱାସରେ ମୁଁ ଆଗଉଛି ଏବଂ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛି ଯେ ଆପଣ ଠିକ୍ ନିଷ୍ପତ୍ତି ନିଅନ୍ତୁ।